ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଗରୁଡ଼ ସ୍ତମ୍ଭ ଅସୁରକ୍ଷିତ ଜାଣିଲେ କେମିତି? ଗରୁଡ଼ ସ୍ତମ୍ଭ ମହାପ୍ରଭୁଙ୍କ ସମ୍ମୁଖରେ ରହିଛି, ଜଗମୋହନରେ ଅଛି। ଜଗନ୍ନାଥଙ୍କୁ ଯେତେ ବିନତି ନିବେଦନ କରାଯାଏ, ଅଧିକାଂଶ ହିଁ ଲୋକ ଭକ୍ତ ଯେଉଁମାନେ ଜାଣିଛନ୍ତି, ସେମାନେ ଗରୁଡ଼ ସ୍ତମ୍ଭ ପଛରେ ମୁଣ୍ଡିଆ ମାରନ୍ତି କିମ୍ବା ଗରୁଡ଼ ସ୍ତମ୍ଭକୁ ଜାବୁଡ଼ି ଧରି ମହାପ୍ରଭୁଙ୍କୁ ନିବେଦନ କରନ୍ତି। ଗରୁଡ଼ଙ୍କ ମାଧ୍ୟମରେ ବିଷ୍ଣୁଙ୍କ ପାଖରେ, ଅର୍ଥାତ୍ ଜଗତର ନାଥଙ୍କ ପାଖରେ ତାଙ୍କୁ ନିବେଦନ କରାଯାଏ। ଗୋଟିଏ ମାଧ୍ୟମ, ଗରୁଡ଼ ହେଉଛନ୍ତି ଗୋଟେ ମାଧ୍ୟମ। କାରଣ ଗରୁଡ଼ ଜଗନ୍ନାଥଙ୍କର ଯେହେତୁ ବାହନ, ତେଣୁ ଗରୁଡ଼ ହେଉଛନ୍ତି ମାଧ୍ୟମ। ଗରୁଡ଼ ପଛରେ ନିବେଦନ କରାଯାଏ ଏବଂ ଗରୁଡ଼କୁ ନେଇକରି ମଧ୍ୟ, ଗରୁଡ଼ ପଛକୁ ନେଇକରି ମଧ୍ୟ ବିଭିନ୍ନ ଭକ୍ତି ସଙ୍ଗୀତ ମଧ୍ୟ ରହିଛି। ଯେଉଁମାନଙ୍କର ଅସାଧ୍ୟ ରୋଗ ରହେ, ସେମାନେ ମଧ୍ୟ ଗରୁଡ଼ ସ୍ତମ୍ଭରେ ଜାବୁଡ଼ି ଧରି ଗରୁଡ଼ ସ୍ନାନ ଜଳକୁ ଗାଧେଇଲେ ତାର ମଧ୍ୟ ଉପଶମ ମିଳେ। ବହୁ ପ୍ରକାର ରହିଛି। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ମଧ୍ୟ ଧରିକିରି କେତେ ଲୋକ ମଧ୍ୟ ସେବା ଶୁଶ୍ରୂଷା ଯାହା ପରିବର୍ତ୍ତେ, ଔଷଧ ପରିବର୍ତ୍ତେ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଦ୍ୱାରା ମଧ୍ୟ ସିଏ ଭଲ ହୋଇଛନ୍ତି। ଏହି ପ୍ରକାର ଭାବେ ଭାବାବେଗର ସମ୍ପର୍କ ରହିଛି ଗରୁଡ଼ ସ୍ତମ୍ଭକୁ। କିନ୍ତୁ ଗରୁଡ଼ ସ୍ତମ୍ଭରେ ଯେତେ ଯିଏ ବର୍ତ୍ତମାନ କୁହାଯାଉଛି ଗୋଟେ ଯେ ସେଇଟା ଅସୁରକ୍ଷିତ ହେଇଯାଇଛି, ଭୁଶୁଡ଼ି ପଡ଼ିବ, ଇଏ କିଏ ସେ କହିଲା? ରାଜ୍ୟ ସରକାରଙ୍କ ପକ୍ଷରୁ କାହାକୁ କୁହାଯାଇଛି? ମନକୁ ମନ ବହୁତ ଲୋକ ବହୁତ କଥା କହୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏ ପ୍ରକାର କୌଣସି ତଥ୍ୟ ନାହିଁ। କାହିଁକି ନା ଏହା ପ୍ରକୃତରେ ଜାଣିବା ଦରକାର ଯେ ଏଇଟା କାଠରେ ତିଆରି ନା ପଥରରେ ତିଆରି। ପ୍ରଥମେ ଆଗ ସ୍ପଷ୍ଟୀକରଣ ଦେବା ଦରକାର। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ବିଧି ବିଭାଗ ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ଯେ ଏହା କାଠରେ ତିଆରି ନା ପଥରରେ ତିଆରି, ତା ଭିତରେ କିଛି ଅଛି କି ନାହିଁ। ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ତାର ମଝିଟା ପୋଲା ନା ନିଦା? ଯଦି ନିଦା, ତା ଭିତରେ କ'ଣ ରହିଛି? ଇଏ ସମସ୍ତ ଜିନିଷ ନ ଜାଣିକିରି ଗୋଟେ ଉଦ୍ଭ୍ରାନ୍ତ ଚିନ୍ତାଧାରାରେ ଭିତରେ ଗରୁଡ଼ ଅସୁରକ୍ଷିତ କୁହାଯାଉଛି ନା ୟାର କିଛି ଭିତରି ଉଦ୍ଦେଶ୍ୟ କିଛି ରହିଛି, ନା କିଛି ହୀନ ଉଦ୍ଦେଶ୍ୟ ରହିଛି, ନା କିଛି ମନ୍ଦ ଉଦ୍ଦେଶ୍ୟ ରହିଛି, ନା ଲୋକଙ୍କର ଶସ୍ତା ଲୋକପ୍ରିୟତା ପାଇଁ ଏ ପ୍ରକାର କରାଯାଉଛି? ଯାହା ବି କରାଯାଉଛି, ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ମହାପ୍ରଭୁଙ୍କର 800 ବର୍ଷର ମନ୍ଦିରରେ ଏ ପ୍ରକାର କିଛି ଦେଖିବାକୁ ମିଳିଲାନି, ଏବେ ହଠାତ୍ ହଠାତ୍ ଅସୁରକ୍ଷିତ ହେଇପଡ଼ିଲା। ଶ୍ରୀମନ୍ଦିର ଯେବେଠାରୁ ତିଆରି ହୋଇଛି, ଗରୁଡ଼ ସ୍ତମ୍ଭ ମଧ୍ୟ ସେବେଠାରୁ ଥିବ ଏବଂ ସେଇ କାଳରୁ ଭକ୍ତମାନେ ଆସି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି। ଦୀର୍ଘ 800 ବର୍ଷ ଯଦି ଆମେ ଧରିବା, ତାହେଲେ 800 ବର୍ଷରେ ଇଏ ସାମାନ୍ୟ କିଛି ଦେଖାଯାଉଛି ଯଦି କ୍ଷତି ହୋଇଛି ବୋଲିକା, ଆହୁରି କେତେ ଶହ ବର୍ଷ ମଧ୍ୟ ଯିବ। ପ୍ରଥମ କଥା ଆଗ କୁହାଯାଉ, ଏହା କାଠରେ ତିଆରି ନା ପଥରରେ ତିଆରି, ସ୍ପଷ୍ଟୀକରଣ କରାଯାଉ। ତାପରେ ଏହାର ସ୍ଥାୟିତ୍ୱ କ'ଣ ଅଛି? ଆଉ 50 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ଲୋକ କୁଣ୍ଢାନ୍ତୁ। ଯଦି ଏକୁ ଆଚ୍ଛାଦିତ କରାଯିବ, ତାର ଦେହରେ ଲାଭ କାହାର? କିଛି ହୀନ ଉଦ୍ୟମ ଅଛି କି? କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି? କିଏ ସେ କହିଲା? କୋଉ ଏକ୍ସପର୍ଟ କମିଟି ଏ ପ୍ରକାର କାହାକୁ କୁହାଯାଇଥିଲା? ଜଗନ୍ନାଥ ମନ୍ଦିର ପ୍ରତ୍ନତତ୍ତ୍ୱ ବିଭାଗକୁ ଦିଆଗଲା, ତା ଭିତରେ କ'ଣ ପଥର ପଡୁନି? ଜଗନ୍ନାଥ ମନ୍ଦିରର ପୁରା ସୁରକ୍ଷା ହେଇପାରୁନି, ଇଏ ଭିତରେ ତ ଏକୁ ଖରା ବର୍ଷା କିଛି ପଡୁନି, ଇଏ ଅସୁରକ୍ଷିତ ହେଇପଡ଼ିବ କେମିତି? ଜଗନ୍ନାଥ ମନ୍ଦିର ବର୍ଷା, ତୋଫାନ, ଖରା, ଘଡ଼ଘଡ଼ି ଚଡ଼ଚଡ଼ି ହେଇକିରି ତାର କ୍ଷତି ହେଇଯାଉଛି, ତାକୁ ରକ୍ଷଣାବେକ୍ଷଣ କରିପାରୁନି ପ୍ରତ୍ନତତ୍ତ୍ୱ ବିଭାଗ। ଯୋଉଠି ମହାପ୍ରଭୁଙ୍କ ଭିତରେ ଅଛି, ଜଗମୋହନରେ ଅଛି, ଯାହାକୁ ସୂର୍ଯ୍ୟଚନ୍ଦ୍ର ଦେଖିପାରୁନାହାନ୍ତି, ସିଏ ଖମ୍ବ ପୁଣି ଅସୁରକ୍ଷିତ? ଏହା କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖାଇକିରି କୁହାହେଇନି ତ? ମୁଁ ଭାବୁଛି ସେଇ ପ୍ରକାର ଜିନିଷ, କାରଣ ଲୋକଙ୍କର ଭାବାବେଗ ସହିତ ଖୋଳା ହେଇଛି। ତାକୁ ଗୋଟେ କୋଟିଂ ଦିଆଯାଇ ରଖାଯିବ। 10 ବର୍ଷ, 15 ବର୍ଷ ତଳେ ଯେତେବେଳେ ତା ତଳେ ପଥର ଗୁଡ଼ିକ ଥିଲା, ତାକୁ କଢ଼ା ଯାଇକିରି ପ୍ରତ୍ନତତ୍ତ୍ୱ ବିଭାଗ ଚିକଣ ପଥର ଲଗେଇକିରି କରିଛି। ଏବେ ପୁଣି ଗୋଟେ କଥା ଉଠିଲାଣି ଯେ ତାକୁ ଗୋଟେ ଘେର ଭିତରେ ରଖିବେ। ଏ ପ୍ରକାର ବିକୃତ ମସ୍ତିଷ୍କ କାହାର? ପ୍ରକୃତରେ ସିଏ ଜ୍ଞାନୀ ନା ସିଏ ପ୍ରତ୍ନତତ୍ତ୍ୱ ବିଜ୍ଞାନୀ ନା କ'ଣ? ଇଏ କାହା କଥାକୁ ନେଇ ଏ ପ୍ରକାର କଥା ଉଠିଛି? ରାଜ୍ୟ ସରକାର ତୁରନ୍ତ ସ୍ପଷ୍ଟୀକରଣ ଦେବା ଦରକାର। ଏ ଯେଉଁ ଭାଣ୍ଡାମି ଚାଲିଛି କଥାବାର୍ତ୍ତାରେ, ଏ କଥାବାର୍ତ୍ତାରେ କୌଣସି ପ୍ରକାର ଯୁକ୍ତିଯୁକ୍ତ ସଙ୍ଗତ ନାହିଁ। କେବଳ ଜଗନ୍ନାଥ ଭକ୍ତମାନଙ୍କୁ ଇଏ ଖାଲି ଦୂରତ୍ୱ କରିବା ପାଇଁ ଏ ପ୍ରକାର ଚାଲିଛି। ଭକ୍ତକୁ ତ ଦୂରେଇ ରଥରେ ଦର୍ଶନ କରୁଥିଲେ, ତାଙ୍କୁ କଲା ଯାହା ହେଲା ହେଲା। ଇଏ ଗରୁଡ଼ ସ୍ତମ୍ଭକୁ ଏବେ ପୁଣି ଦୂରେଇ ଯିବେ, ତା ଅର୍ଥ କ'ଣ? ତା ଅର୍ଥ ଗରୁଡ଼ ସ୍ତମ୍ଭ ପାଖକୁ ଆଉ କିଏ ସେ ଯିବେନି। ଇଏ ଗୋଟେ ଯୋଉ ଚାହୁଁଛନ୍ତି, ଯୋଉ ହୀନ ଚକ୍ରାନ୍ତ କରୁଛନ୍ତି ଯେ ସିଧା ଯାଇକିରି ଦର୍ଶନ କରିବେ, ଇଏ ସେଇ ପ୍ରକାର ଗୋଟେ ଉଦ୍ୟମ କରାଯାଇନି ତ? ପଞ୍ଝେ ମେଣ୍ଢା ବସିଛନ୍ତି, ଯୋଉ ପ୍ରକାର ଭାବରେ ଚିତ୍ରଣ କରୁଛନ୍ତି, ସେଇ ପ୍ରକାର କରାଯାଉନି ତ? ଗରୁଡ଼ ସ୍ତମ୍ଭକୁ ଯଦି କୌଣସି ପ୍ରକାର ଆଚ୍ଛାଦିତ କରାଯାଏ, ତାହା ନିଶ୍ଚିତ ରୂପେ ଭକ୍ତମାନଙ୍କର କ୍ଷତି ଘଟିବ। ଯେଉଁ ଭକ୍ତ ଏବଂ ଭଗବାନଙ୍କ ମିଳନ ଭିତରେ ଯେଉଁ ରହୁଥିଲା, ଯେଉଁମାନେ ଉପଶମ ପାଉଥିଲେ, ତାକୁ କୁଣ୍ଢେଇକିରି, ତାକୁ ଜାବୁଡ଼ି ଧରି, ତାକୁ ମୁଣ୍ଡିଆ ମାରି ସେମାନେ ନିଶ୍ଚିତ ରୂପେ ଅସନ୍ତୁଷ୍ଟ ହେବେ। ଫଳରେ ଇଏ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠିବ। ତେଣୁକରି ରାଜ୍ୟ ସରକାର ପ୍ରଥମେ ଶ୍ୱେତପତ୍ର ଜାରି କରନ୍ତୁ ଯେ ଏହା ପଥର ନା କାଠ, ଏହାର ସ୍ଥାୟିତ୍ୱ କ'ଣ, ଏକୁ କିଏ ସେ ବିଜ୍ଞାନୀ, ଜ୍ୟୋତିର୍ବିଜ୍ଞାନୀ କିମ୍ବା କେଉଁ ସର୍ବେକ୍ଷଣ ବିଜ୍ଞାନୀ ପରାମର୍ଶ ଦେଇଛନ୍ତି, ଇଏ ତାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି କିମ୍ବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ପରାମର୍ଶ ଦିଅନ୍ତୁ, ସେମାନଙ୍କୁ ଦେଖନ୍ତୁ। ନାହିଁ ଯଦି ରାଜ୍ୟ ସରକାର ଏଇଟାକୁ ପଛରୁ ଏଇ ପ୍ରକାର ହୀନ ଉଦ୍ୟମ କରିଥିବେ, ଅତ୍ୟନ୍ତ ନିନ୍ଦନୀୟ। ନିଶ୍ଚିତ ରୂପେ ଏକୁ ନେଇ ହଇରାଣରେ ପଡ଼ିପାରନ୍ତି। ଧନ୍ୟବାଦ, ନମସ୍କାର।